ପରଜଙ୍ଗ ପୋଲିସ ଆଜି ଭୋର ସମୟରେ ଏକ ମଦ ଭର୍ତ୍ତି ଇଣ୍ଡିକା କାର ସହ ନଗଦ 5,30,000 ଟଙ୍କା ଓ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ମୁକ୍ତାପୋଷି ମଦ କାଉଣ୍ଟର ମ୍ୟାନେଜର ଏକ ଇଣ୍ଡିକା ଯୋଗେ ମଦ ନେଇ ତାଳଚେର ଏଫ୍ସିଆର୍କୁ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଏତେ ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ପୋଲିସ ଉକ୍ତ ମ୍ୟାନେଜର ଓ ତାଙ୍କ ସହ ଥିବା ଆଉ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ଜଣ ହେଲେ ମ୍ୟାନେଜର ବଂଶୀଧର ଦେହୁରୀ ଓ ସେଲ୍ସମ୍ୟାନ୍ ଭକ୍ତ ମହେଶ୍ୱର ଦାସ। ସେଥିରେ 52 ଲିଟର ବିଦେଶୀ ଫରେନ୍ ଲିକର ମଦ ଓ ଦୁଇଟା ମୋବାଇଲ ସହ 5,30,000 ଟଙ୍କା ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଏ ସଂକ୍ରାନ୍ତରେ ପରଜଙ୍ଗ ପୋଲିସ ଓଡ଼ିଶା ଏକ୍ସାଇଜ୍ ଆକ୍ଟ 183/184ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।